ରେଙ୍ଗାଳି ଥାନା ଖାଲପାଳ ଗାଁରେ ପୋଖରୀରେ ବୁଡ଼ି ଯୁବକ ମୃତ। ସେହି ଗାଁର ବଳଭଦ୍ର ସେଠୀଙ୍କ ପୁଅ ବିଧନ ସେଠୀ ସକାଳେ ପୋଖରୀକୁ ଗାଧୋଇବାକୁ ଯାଇଥିବା ସମୟରେ ପୋଖରୀରେ ଗୋଡ଼ ଖସି ଯାଇଥିଲା। ଫଳରେ ସେଠି ତାଙ୍କର ମୃତ୍ୟୁ ଘଟିଥିଲା। ଗ୍ରାମବାସୀ ମୃତଦେହକୁ ଉଦ୍ଧାର କରିଥିଲେ। ଘଟଣାରେ ରେଙ୍ଗାଳି ପୋଲିସ ପହଞ୍ଚି ଶବ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ରେଙ୍ଗାଳିରୁ ସୁଶୀଲ କୁମାର ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।